ବେଡ଼ା ନେଇଗଲେ ଉତ୍କଳ ଆଲୁମିନା, ଆହୁରି ଆମକୁ କିଛି ସୁବିଧା ଦିଆଯାଇ ନାହିଁ। ସେଥିପାଇଁ ନାଇଁକି ଆମକୁ ଯାଇଥିଲୁ ଭୁବନେଶ୍ୱର, ଧାରଣାରେ ବସିଥିଲୁ। ମନ୍ତ୍ରୀ କହିଥିଲେ ଯାଅ ଆରି ଜିଲ୍ଲାପାଳ ସାଙ୍ଗରେ ମିଶ, ସେଇଠି ଗୋଟେ ମିଟିଂ ହେବ, ତୁମର ସମାଧାନ କରିବେ ବୋଲିକି କହିଥିଲେ। ସେଇଥିପାଇଁ ଆଇଲୁ ଆଉ ଆମର ଦାବି ପୂରଣ କରନ୍ତୁ।
କ'ଣ ତୁମର ମୁଖ୍ୟ ଦାବି ରହିଛି?
ଆମର ମୁଖ୍ୟ ଦାବି ବିସ୍ଥାପିତ। ଆମର କରଳକୁ ନାଇକି ଡ଼ିକରଳକୁ ଅଦାଲକୁ ହେଇଯାଇଛି, ଡିପି ଅଦାଲକୁ ହେଇନାହିଁ। ସେଇଥିପାଇଁ ଆମେ ଧାରଣାରେ ବସିଥିଲୁ ଦୁଇଥର ଯାଇକିରି ଭୁବନେଶ୍ୱରରେ। ଆଉ ଆମର ଦୁଃଖ ଶୁଣବେ କାହିଁକି ବୋଲି ବସିଲୁ ଯେ ଏବେ ପଠେଇଛନ୍ତି, ଯାଅ ଜିଲ୍ଲାପାଳ ସାଙ୍ଗରେ କଥାବାର୍ତ୍ତା କର ଆଉ ତାଙ୍କେ ଆଲୋଚନା କରିକି ତୁମର କୋଉଟା ହେଲେ ଗୋଟେ ଜଣାଇବେ ବୋଲି କହିଥିଲାରୁ ଆସିଛୁ।
ଆସିଛନ୍ତି।
ଆଜି ଆମେ ବହୁତ ଗୁଡ଼େ ଆଶା ନେଇକିନା ଆସିଛୁ। ଏଥିପାଇଁ ଯେଉଁଟାକି ଦୀର୍ଘ 27 ବର୍ଷ ହେଲା ଯେଉଁ ଆମେ ଆନ୍ଦୋଳନ କରୁଥିଲୁ, ଏଥିପାଇଁ ଆମର ଯେଉଁ ଉତ୍କଳ ଆଲୁମିନା ଆମର ଯେଉଁ ଜମି ଅଧିଗ୍ରହଣ କରିଛି, ଆମକୁ ସମ୍ପୂର୍ଣ୍ଣ ଜମିହରା ହେଇଛୁ। ଆଉ ଯେଉଁଟାକି ସରକାରଙ୍କର ନୀତି ଅନୁସାରେ ଆମେ ବିସ୍ଥାପିତ ହେବାର ଥିଲା, ସେ ଯେଉଁ ବିସ୍ଥାପିତରେ ଆମକୁ ବଞ୍ଚିତ କରାଯାଇଛି। କିଛି ପରିବାରକୁ ବିସ୍ଥାପିତ କରି କିଛି ପରିବାରକୁ ବିସ୍ଥାପିତରେ ବଞ୍ଚିତ କରି, ସେଥିପାଇଁ ଆମେ ଭୁବନେଶ୍ୱରରେ ଆନ୍ଦୋଳନ କରିଥିଲୁ। ତାପରେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଲୁ। ପୁନର୍ବାର ରାଜସ୍ୱ ବିଭାଗ ମନ୍ତ୍ରୀଙ୍କ ଦ୍ୱାରା ଆମେ ଆନ୍ଦୋଳନକୁ ସ୍ଥଗିତ ରଖି ରାଜସ୍ୱ ବିଭାଗର ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ କଲେ ଯେ ଡିସେମ୍ବର 21 ତାରିଖରେ ଗୋଟେ ମିଳିତ ଆଲୋଚନା ହେବ। ଏହି ଆଲୋଚନା ମାଧ୍ୟମରେ ତମର ଯେଉଁ ଯାହା ବି ସମସ୍ୟା ଅଛି, ଆମେ ସେ ସମାଧାନ କରିବୁ ବୋଲି ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଇ ଆଶାରେ ଆଜି ଆମେ ଆସିଛୁ। ଆଜି ଯେଉଁ ଆଲୋଚନା ହେବ ଜିଲ୍ଲାପାଳଙ୍କ ସହିତ, ତାର ଫଳାଫଳ କ'ଣ ହେବ ଆମେ ସାରା ଓଡ଼ିଶାକୁ ଆମେ ଜଣେଇଦେବୁ। ଆମର ମୁଖ୍ୟ ଦାବି ହେଉଛି ଟିକର ଉପରସାହିକୁ ବିସ୍ଥାପିତ ଏବଂ ଡିମୁଣ୍ଡିକୁ ବିସ୍ଥାପିତ। ଏଇଟା ହେଉଛି ଆମର ମୁଖ୍ୟ ଦାବି। ଏଇ ଯେପର୍ଯ୍ୟନ୍ତ ଦାବି ଯଦି ଆମ ପୂରଣ ନ ହେଇଛି, ଆଗାମୀ ଦିନରେ ଆମର ରଣନୀତି ଆଗକୁ ଯାହା ଆମର ସମ୍ବିଧାନିକ ନୀତି ଅନୁସାରେ ଆମେ ଆଗକୁ ଆମର ଧାରଣା ଜାରି ରହିବ। ଧନ୍ୟବାଦ।